ଜନ୍ମରୁ ମୁଁ ଲଢି ଆସିଛି।
ସାର୍, ଲଢନ୍ତୁ, ଆମେ ବି ଚାକିରି କରୁଛୁ, ଲଢିବୁ।
ଆପଣମାନେ କଣ କରିଥିବେ ଆପଣଙ୍କ ଜୀବନରେ ମୁଁ ଜାଣିନି, କିନ୍ତୁ ମା ମାଟି ପାଇଁ ଆମେ ଉତ୍ସର୍ଗୀକୃତ।
ଆମେ ମୁଁ ବି 33 ବର୍ଷ ଚାକିରି କରି ଲଢିଲିଣି ସାର୍। 33 ବର୍ଷ ପରେ ଆମେ ଚାକିରି କରି ଲଢିଲୁଣି ସାର୍।
ଆମେ ମା ମାଟି ପାଇଁ ଉତ୍ସର୍ଗୀକୃତ।
ସେଥିପାଇଁ ପ୍ରେସିଡେଣ୍ଟ ଆମକୁ ପ୍ରେସିଡେଣ୍ଟ ମେଡାଲ ଦେଇଛନ୍ତି। ଆମେ ଆଉ ଏମିତି ଇଏ କରୁନୁ।
ଲୋକଙ୍କ ସହିତ ଅନ୍ୟାୟ, ବିନା ଅର୍ଡର ଆପଣମାନେ ଭାଙ୍ଗିବେ?
କିଛି ନାହିଁ, ବିନା ଅର୍ଡର ନାହିଁ।
ମାନ୍ୟବର କୋର୍ଟ ଅର୍ଡର ଦେଇନାହାନ୍ତି, ଅଣ୍ଡର ସବଜୁଡିସ ଅଛି।
ଆପଣ ସବକୋର୍ଟ କଣ କହିଲେ? ଆପଣ କହିଲେ ନା ସବଜୁଡିସ ଅଛି।
ଆପଣମାନେ କହୁଛନ୍ତି ଯେ ଆମେ ଭାଙ୍ଗିବୁ।
ଆଫିଡ ନହେଲେ ଯିଏ ନାଇଁ କୋର୍ଟ କଣ୍ଟେମ୍ପ୍ଟ ପଡିବ, ଆପଣ କିଏ ପିଠି ପଡିବ ତାଙ୍କର?
କଣ୍ଟେମ୍ପ୍ଟ କଲାବେଳେ ଆପଣମାନେ ଜଣେଇନାହାନ୍ତି ଆମକୁ।
ଆଉ କଣ୍ଟେମ୍ପ୍ଟ ପଡିବ, କୋର୍ଟରେ କଣ୍ଟେମ୍ପ୍ଟ ପଡିବ।
ଯେତେବେଳେ ଉପଜିଲ୍ଲାପାଳ କରିକି ଆଇଲା ଚିଠିଟା, ତାପରେ ମତେ କହିଲେ ଆଜ୍ଞା ହିନ୍ଦୁ ଇସ୍ୟୁଟା କଣ?
ଆଉ ଆପଣ କାହିଁ ଦେବେ ସାର୍? ସାର୍, ଆପଣ କାହିଁ ଦେବେ?
କାହିଁକି ଦେବେନି?
ଆପଣ ସାର୍ କାହିଁ ଦେବେ?
କାହିଁ କହିବେନି?
ନା, କାହିଁ କହିବେ? କାହିଁ କହିବେ ନା?
କହିବେ ନା, କହିବେ ନା, କହିବେ ନା, କହିବେନି।
ନା, କାହିଁ କହିବେ ଆପଣ? ନା, ବିଲକୁଲ କହିବେନି ଆପଣ। ସେଟା ନା, କୋର୍ଟ ଅର୍ଡର ତ ଆପଣଙ୍କୁ କହିବେନି, ଆପଣଙ୍କୁ ବିଲକୁଲ କହିବେନି। ଆପଣ କାହିଁ କହିବେ?
ଯୋଉ ଏଇଟା ବନ୍ଦ କଲ ନା?
ଏଇ ଯିଏ ବନ୍ଦ କରେ ଧରିକି ଆଣି। ଆମର ଏମଏଲଏ ସାର୍ ଅଟକଉଛନ୍ତି ବୋଲେ ଏଟା ରେକର୍ଡିଂ କରନ୍ତୁ, ରେକର୍ଡିଂ କରନ୍ତୁ।
ହଁ, ଠିକ ଅଛି।
ଆସ, ରେକର୍ଡିଂ କର, ରେକର୍ଡିଂ କର,
ରେକର୍ଡିଂ କର, ଚାଲ ରେକର୍ଡିଂ କର।
ରେକର୍ଡିଂ କରନ୍ତୁ। ଆରେ ଆମେ କୁଆଡେ ଗଲେ?
ଆରେ ଗାଁ ଲୋକ ଗୁଡାକ, ଚାଲ।